ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2017ରେ ଝିଅ ସଂଖ୍ୟା 930 ଥିବାବେଳେ 2019ରେ ଏହା 947କୁ ବୃଦ୍ଧି ପାଇଛି। 2018ରେ ଏହି ସଂଖ୍ୟା ଥିଲା 928। ଇମ୍ପ୍ରୁଭଡ କ୍ୟାଟେଗୋରୀ ରାଜ୍ୟରେ ଓଡ଼ିଶା ରହିଛି। ଅନେକ ରାଜ୍ୟରେ ଏହି ସଂଖ୍ୟା 900 ରହିଛି। 1000 ପୁଅ ସଂଖ୍ୟାରେ ଝିଅଙ୍କ ସଂଖ୍ୟା ମାତ୍ର 900। ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ଆସାମରେ ଏହି ଅନୁପାତ ବଢ଼ିବାରେ ଲାଗିଛି। ଅରୁଣାଚଳ ପ୍ରଦେଶରେ ଏହି ଅନୁପାତ ସବୁଠୁ ଅଧିକ। ପଞ୍ଜାବ, ଚଣ୍ଡିଗଡ଼ ଏବଂ ଓଡ଼ିଶାରେ ଉନ୍ନତ ହେବାରେ ଲାଗିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପୂର୍ବତନ ବିଧାୟକ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମ୍ୟାଡାମ ଆଲୋଚନାକୁ। ବର୍ତ୍ତମାନ ଆମେ ଯେଭଳି ଭାବରେ ଦେଖୁଛେ, ଲିଙ୍ଗ ଅନୁପାତ କଥା ଯଦି ଦେଖିବା, ରାଜ୍ୟରେ 1000 ପୁଅରେ 947 ଝିଅ ରହିଛନ୍ତି। ଏହି ଅନୁପାତ ବୃଦ୍ଧି ପାଇଛି। ଇମ୍ପ୍ରୁଭଡ କାଟେଗୋରୀ ରାଜ୍ୟରେ ଓଡ଼ିଶା ରହିଛି। କିଭଳି ଦେଖୁଛନ୍ତି ଏହାକୁ?
ଏଟା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୂର୍ବରୁ ଏଟା ଆହୁରି କମ ଥିଲା। ଏହାର ମେନ୍ କାରଣ ହଉଛି, ମୁଁ ଯାହା ଭାବୁଛି ଯେ ଗତ କେତେ ବର୍ଷ ଭିତରେ ସରକାର ବହୁତ ଦୃଢ ପଦକ୍ଷେପ ନେଇଛନ୍ତି ଯେ ଆଣ୍ଟିନେଟାଲ ସେକ୍ସ ଡିଟରମିନେସନ ବନ୍ଦ କରିକିରି ଫିମେଲ ଫିଟିସାଇଡ ବନ୍ଦ କରିବା ପାଇଁ। ଆଉ ବହୁତ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନେକ ଅଲ୍ଟ୍ରାସାଉଣ୍ଡ ମେସିନ ଲକ୍ ବନ୍ଦ କରାହେଇଛି, କେତେ ଅନେକ କ୍ଲିନିକ ମଧ୍ୟ ବନ୍ଦ କରାହେଇଛି, ଅନେକ ଲୋକ ଏଥିରେ ଦଣ୍ଡ ବି ପାଇଛନ୍ତି। ସେଟା ଗୋଟେ କାରଣ। ଆଉ ଗୋଟେ ମେନ୍ ହେଲା ଯେ ବର୍ତ୍ତମାନ ଦିନକୁ ଦିନ ଲୋକମାନେ ବି ସଚେତନ ହେଲେଣି, ବୁଝିଗଲେଣି ଯେ there is no difference, ପୁଅ ଝିଅ ଭିତରେ ବିଶେଷ ଡିଫରେନ୍ସ ନାହିଁ। ଯୋଉଟା ଗୋଟେ ସମସ୍ତଙ୍କର ମନରେ ଗୋଟେ ଥିଲା ଯେ ପୁଅ ଝିଅ ବୋଲିକିରି, ଦେଖିଲେଣି ଯେ ପୁଅମାନେ ଯାହା କରୁଛନ୍ତି, ଝିଅମାନେ ତାଠୁ କିଛି କମ ନୁହନ୍ତି ସବୁ ଗୁଣରେ। ପାଠ ଦୃଷ୍ଟିରୁ କୁହନ୍ତୁ, ତାଙ୍କୁ ଯୁଗ ମାନେ ସମୟକ୍ରମେ ଝିଅମାନେ ଯୋଉ ପ୍ରକାର ବାପା ମାଙ୍କୁ କେୟାର ନେଉଛନ୍ତି, ପୁଅମାନେ ବୋହୂମାନେ ନଉନାହାନ୍ତି। ତ ଏଇଟା ବୁଝିଲା ପରେ ଲୋକମାନେ ଯେତେବେଳେ ବୁଝିଗଲେଣି, ବର୍ତ୍ତମାନ ଝିଅ ହଉ କି ପୁଅ ହଉ, ବିଶେଷ ଡେଲିଭରି କରିବାକୁ ଚାହୁଁନାହାନ୍ତି। ଆଗେ ଯେତେବେଳେ ଦୁଇଟା ଝିଅ ହେଇଗଲା, ଗୋଟିଏ ଝିଅ ହେଲା, ଦୁଇଟା ଝିଅ ହେଲା, ତିନିଟା ଝିଅ ହେଲା ପରେ ପ୍ରେଗନେନ୍ସି କରିକି ଟର୍ମିନେଟ କରୁଥିଲେ ପୁଅ ହେବା ଯାଏ, ସେଇଟା କମିଯାଇଛି, ରକ୍ଷା ହେଇଛି। ଆଉ ତେଣୁ ଏ ଯୋଉ ଆମର ଯୋଉ ଇଏ ରେସିଓଟା ଇମ୍ପ୍ରୁଭ କରିଛି, ଆଉ it is a very very healthy sign. ମୁଁ ତ କହୁଛି ଏଟା ଆହୁରି ଇମ୍ପ୍ରୁଭ କରିବା କଥା, ଆହୁରି ଇମ୍ପ୍ରୁଭ କରୁ, ଆଟଲିଷ୍ଟ 1000କୁ 1000 ହେବା କଥା।
ନିହାତି, ଯେମିତି ଆପଣ କହିଲେ ମ୍ୟାଡାମ ଯେ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି ବୋଲି ଆମେ କହିପାରିବା। କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ଆଇନକୁ କଡ଼ାକଡ଼ି କରାଯାଇଛି, ମାନସିକତାରେ ମଧ୍ୟ ଲୋକଙ୍କର ପରିବର୍ତ୍ତନ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ରେସିଓ ରହିଛି, ଏଥିରେ ଆହୁରି ଅଧିକ ବୃଦ୍ଧି ପାଇବାର ନିହାତି ଆବଶ୍ୟକତା ରହିଛି, କାରଣ ଅରୁଣାଚଳ ପ୍ରଦେଶରେ ସବୁଠୁ ଅଧିକ, କେରଳରେ ମଧ୍ୟ ସ୍ଥିତି ଭଲ। ତ ସେଇ ହିସାବରେ ଆହୁରି ଅନୁପାତ ବଢିବା ଦରକାର।
ମୁଁ ତ ସେୟା କହୁଛି ଆଜ୍ଞା, ମୁଁ କହୁଛି ୟା ଆହୁରି ଅଧିକ ବୃଦ୍ଧି ହେବା କଥା। ମୁଁ ତ କହିବି ଯୋଉଦିନ 1000କୁ 1000 ହେବ ଆଟଲିଷ୍ଟ, ସେଦିନ ଆମେ ଖୁସି ହେବା ଯେ ଆମେ we have achieved ବୋଲିକିରି। ତାଠୁ ଯଦି କମ ହବ, ହବ ନାହିଁ। କାରଣ ଯଦି ଏଇଟା ରେସିଓଟା କମ ହଉଛି, ଆମ ସୋସାଇଟିରେ ନାନା ପ୍ରକାର ଯୋଉ ବିଶୃଙ୍ଖଳା ହଉଛି, ସେ ବିଶୃଙ୍ଖଳା ଆହୁରି ବଢୁଛି, ବଢିବ। ଆପଣ ଦେଖୁଛନ୍ତି ଝିଅମାନଙ୍କୁ ନେଇକିରି ଯୋଉ ପଳେଇ ଯାଉଛନ୍ତି, ଗୋଟେ ଝିଅମାନଙ୍କୁ ରେପ୍ କରୁଛନ୍ତି, ଏଇ ସବୁ କମିଯିବ। କମ ସେ କମ ଏଟା କମିଯିବ। ଲୋକଙ୍କର ମାନସିକତା କମିଛି, ବାପା ମାଙ୍କର ମାନସିକତା ଇମ୍ପ୍ରୁଭ କରିଛି। ଆଉ ଫିମେଲ ଫିଟିସାଇଡ ଗଭର୍ଣ୍ଣମେଣ୍ଟ ଯୋଉ ରେଷ୍ଟ୍ରିକ୍ସନ କରିଛନ୍ତି, ସେଥିରେ ବି ଯୋଉମାନେ କରୁଥିଲେ କମିଛି। ଏ ହଉଛି ମେନ୍ କାରଣ। ଆଗକୁ ଆଗକୁ ଏଟା ଏଇ ଷ୍ଟ୍ରିକ୍ଟନେସ୍ ରହୁ, ଲୋକମାନେ ଯାହାହେଲେ ବି ସଚେତନ ହେବା କଥା। ଆମେ ସମାଜରେ ଝିଅ ପୁଅକୁ ସମାନ ଯଦି ଦେଖିବା, କାରଣ ମୁଁ ଗାଇନୋକୋଲୋଜିଷ୍ଟ ଭାବେ ମୁଁ ଦେଖିଛି, ଯେତେବେଳେ ଝିଅଟିଏ ହୁଏ, ଯେଡ଼େ ଶିକ୍ଷିତ ବାପା ମା ହେଲେ ବି ତାଙ୍କ ମୁହଁଟା ଶୁଖି ଯାଉଥିଲା, ପୁଅଟା ହେଲେ ଖୁସି ହଉଥିଲେ। ବର୍ତ୍ତମାନ ଆଟଲିଷ୍ଟ ସେ କଥା ନାହିଁ। ମୁଁ ଅନେକ ଜାଗାରେ ଆମେ ଦେଖିଲୁ ଯେ ହଁ, କିଛି କଥା ନାହିଁ ବୋଲିକିରି ଲୋକ ଭେରି ସ୍ପୋର୍ଟିଭଲି ନେଉଛନ୍ତି। ତେଣୁ ସେଥିପାଇଁ ଏ ଆମର ଏ ରେସିଓ ବଢୁଛି। ଆହୁରି ଆଗକୁ ଦିନକୁ ବଢିବ ବୋଲି ମୋର ବିଶ୍ୱାସ ଅଛି, ଆଉ ବଢିବା ଉଚିତ ମଧ୍ୟ।
ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆମ ସହିତ ଥିଲେ ଏବଂ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ରାଜ୍ୟରେ ଯେଉଁ ରେସିଓ ରହିଛି, ଲିଙ୍ଗ ଅନୁପାତ, ତାହା ବଢୁଛି ଏବଂ 1000 ପୁଅରେ 947 ଝିଅ ରହିଛନ୍ତି। 2017ରେ ଏହି ସଂଖ୍ୟା ରହିଥିଲା 930।